ଅଣ୍ଡା ଆଳୁ ପ୍ରଥମେ ଭଜା ହେଇକି ରହିଛି। ଏଠି ଛୁଆଙ୍କ ପାଇଁ ଦୁଇଟା ଅଛି ଅଣ୍ଡା, ସେମାନେ ଖାଇବେ। ଏଠି ଆମେ ଖାଇବୁ, ତରକାରୀ ରନ୍ଧା ହେଉଛି। ଆମର ଘର ଭିତରେ ଗୋଟେ ରୋଷେଇ ଘର ଆଉ ଗୋଟେ ବାହାରେ ରୋଷେଇ ଘର। ବାହାରେ ଭାତ ହୁଏ, ଆଇଁଷ ହୁଏ, ଆଉ ଘର ଭିତରେ ଗ୍ୟାସ୍ରେ ଆଉ ସବୁ ହୁଏ। ଆଉ ଜାଳ ତ ଅଛି, ସେଥିପାଇଁ ଚୁଲିରେ ମାଛ ତରକାରୀ, ମାଂସ ତରକାରୀ, ଚିକେନ୍, ଅଣ୍ଡା ତରକାରୀ ଏଗୁଡ଼ା ସବୁ ହୁଏ ବାହାର ରୋଷେଇ ଘରେ। ଆଉ ଗ୍ୟାସ୍ରେ ହୁଏନି ଆମର। ଆମର ଟିକେ ପୂଜାପୂଜି ଆଉ ରୋଷେଇ ଘରେ ଆମର ଆଇଁଷ ପଶେନି। ଏଇ ବାହାରେ ତରକାରୀ ହୁଏ, ବାହାରେ ଆମର ବାସନ ବି ବାହାରେ ମଜା ହୁଏ, ରୋଷେଇ ଘରେ ମଜା ହୁଏନି। ଆମ ଶାଶୁଙ୍କର ବହୁତ ବାରଣ ଚାରଣ, ସେଥିପାଇଁ ଆମେ ବାରିକି ରହିଛୁ। ଗାଁ ଗହଳିରେ ରହିଲେ ବି ବହୁତ ବାରଣ ଚାରଣ ଆମର।